ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଜୁଲି ମ୍ୟାଡ଼ାମ୍ କୋଉଠି ଅଛନ୍ତି?
ଇସି, ଜୁଲି ମ୍ୟାଡାମ ନୁହେଁ କା, ଜୁଲି ଭାଇ।
ଓ ସରି ସରି, ନାଁଟା ପାଇଁ ମୁଁ।
ତୁମ ଭାଗ୍ୟ ଭଲ, ସେମାନେ ସିଏ ନାହାନ୍ତି, ନହେଲେ ବହୁତ ରାଗିଥାନ୍ତେ।
ତାମାନେ ଆପଣ ଜୁଲି ଭାଇ ମେକଅପ୍ ମ୍ୟାନ୍ ନୁହନ୍ତି?
ହୁଁ, ସେମାନେ ମୁଁ ଜୁଲି ଭାଇ ନୁହଁ, ସିଏ ମୋ ସିନିୟର, ମୁଁ ତାଙ୍କ ଆସିଷ୍ଟାଣ୍ଟ। ହେଲେ ମୁଁ ଭଲ ମେକଅପ୍ କରିପାରେ କା।
ଠିକ୍ ଅଛି।
ପ୍ରଥମ ଥର ପାଇଁ ସେମାନେ ଆକ୍ଟିଂ କରିବ ନା?
ସାର୍।
ତାହେଲେ ସମାନ 2000 ଟଙ୍କାଟେ ମୁଣ୍ଡରେ ମାରିକି ମେକଅପ୍ ଟେବୁଲ ଉପରେ ରଖିଦିଅ।
ଠିକ୍ ଅଛି ସାର୍।
ସୁମନ୍ତ ବୋଲେ ସୁମନ୍ତ।
ସାର୍, ଇଏ କିଏ?
ଏ ମୋ ଆସିଷ୍ଟାଣ୍ଟ ପରା।
ଆପଣଙ୍କ ଆସିଷ୍ଟାଣ୍ଟ? ତାମାନେ ଆପଣ ମୋତେ ମେକଅପ୍ କରିବେନି?
ମୋ ଷ୍ଟାଣ୍ଡାର୍ଡ ଏତେ କମ ନୁହେଁ ଯେ ଗୋଟେ ଜିରୋ ନେଖିକି ତମକୁ ମେକଅପ୍ ଦେବି। ମିନିମମ୍ ତିନିଟା ଜିରୋ ଦରକାର ଏକା, ତାପରେ ମୁଁ ମେକଅପ୍ କରିବି।
କିନ୍ତୁ ମୋ ରେଞ୍ଜ ତ ଏଇ 2ଟା ଜିରୋ। ପ୍ଲିଜ୍ ଆପଣ ଏ ଟଙ୍କା ରଖିକି ମୋତେ ମେକଅପ୍ କରିଦିଅନ୍ତୁ। ଆପଣ ଦେଖିବେ ଏ ମାନିନୀ, ମାନେ ମୁଁ ସାର୍, ମୋତେ ମେକଅପ୍ ଦେଲା ପରେ ଆପଣ ଆଉ ମେକଅପ୍ ମ୍ୟାନ୍ ନୁହଁ, ପୁରା ମନି ମ୍ୟାନ୍ ହେଇଯିବେ।
ସତରେ?
ହେ ଗଣେଶ ଭଗବାନ, ବାବାଙ୍କୁ କହିକି ଆସିଥିଲେ ଭଲ ହେଇଥାନ୍ତା। କାହିଁକି କେଜାଣି ମୋତେ କିଛି ଭଲ ଲାଗୁନି।
ଆପଣ ମାନିନୀ ପାଇଁ ଏଠିକି ଆସିଛନ୍ତି? ଦେଖିଲ ତ ମୁଁ କ'ଣ କହୁଥିଲି? ଆମ ମାନିନୀ ବହୁତ ଲକି। ଭଗବାନ ପ୍ରଥମେ ଲୋକମାନଙ୍କ ସାଙ୍ଗେ ଖେଳନ୍ତି, ଏମିତି ଖେଳ ଖେଳନ୍ତି ଯେ ଯେମିତି ଲାଗିବ ସେଇ ଲୋକଟା ହିଁ ହାରିଯିବ, କିନ୍ତୁ ଶେଷରେ ଭଗବାନ ସେଇ ଲୋକଟାକୁ ହିଁ ଜିତେଇ ଦିଅନ୍ତି, ଯେମିତି ଆମ ମାନିନୀକୁ ଜିତେଇ ଦେଲେ। ନହେଲେ ଭାବିଲ, ଯୋଉ ଏଜେ ସାର୍ ଆମ ମାନିନୀକୁ ବାହା ହେବା ପାଇଁ ମନା କରିଦେଇଥିଲେ, ସେ ନିଜେ ମାନିନୀକୁ ଖୋଜି ଖୋଜି ଏଇଠି ଆସି ପହଞ୍ଚି ଯାଇଥାନ୍ତେ କ'ଣ?
ଶୁଣନ୍ତୁ, ମୁଁ ଏଠିକି ମାନିନୀଙ୍କ ପାଇଁ ଆସିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।